ସୋ ଏବେ ଆମେ ସମସ୍ତେ ଯାଉଛୁ, ଠାକୁରଙ୍କୁ ଆଜି ବିସର୍ଜନ କରିବୁ। ବହୁତ ଦିନ ରହିଯାଇଥିଲେ ଠାକୁର। ଆମ ସମସ୍ତେ ରେଡ଼ି ଅଛନ୍ତି ଏବେ ଯିବା ପାଇଁ। ଆଉ ଏ ବର୍ଷ ଟିକେ ଭଲରେ ହେଇପାରିଲାନି, ଟିକେ କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ପାଇଁ ଆମ ଗାଁରେ। ତ କିଛି କଥା ନାହିଁ, ଗଣପତି ଆମ ସାଙ୍ଗେ ସବୁବେଳେ ଅଛନ୍ତି, ରହିବେ ବି। ତ ଚାଲ ଯିବା, ବିସର୍ଜନ କରିକି ଆସିବା। ଏ ବର୍ଷ ଟିକେ ଧୁମଧାମ ହେଇପାରିଲାନି, ବଟ୍ ପ୍ରଭୁ ଆମ ପାଖକୁ ଆସିଲେ ସେଇଟା ବଡ଼ କଥା। ଆଉ ଆମ ସାଙ୍ଗରେ ସବୁ ମୋର ଛୋଟ ଛୋଟ ଭାଇ ଗୁଡ଼ା ଅଛନ୍ତି।
ସେଠି ଆଗେ ସେ।
ତାକୁ ସବୁ ଗୋଟେ ଜରିରେ ପୁରେଇ
ସେ କଳସ ଭିତରେ ପୁରେଇ ଦଉନୁ ସବୁ। ଓ ମା, ସେ ଘଣ୍ଟଟା ଛାଡି ରୁଦୁକୁ ଦେ, ଏ କଳସଟା ଧରିବୁ।
ଆଗ ତଳକୁ ନେଇଯିବା ଚାଲ, ତାପରେ।
ଆଉ ତୁ ଧରୁନୁ, ଆମେ ଦି ଜଣ ତଳକୁ ନେଇଯିବା ତାକୁ।
ଏ ଘଣ୍ଟାଟା କିଏ ଧରୁନୁ।
ଦି ଜଣ କେମିତି?
ଗୋଟେ ବଜେଇ ଫୋନ ନେନି।
ବୁଲେଇଲେ ସେଟା ଭଲ।
ଗଣପତି ବାବା।
ତା ଦେହରେ ଭିଡ଼ିଓ ମାରିଦେ।
କୋଉ ପଟେ ଯିବୁ? ପଟେ।
ସରିଲା। ସମସ୍ତେ ଆସ, ଆମେ ସମସ୍ତେ ଆସ। ତାକୁ ଦିଅ, ସେ ମାରିବନି।
ବାନ୍ଧିବନୁ।
ଏ ଭାଇ ରେ।
ସେ ସେୟା କରିବ ମୁଁ ଜାଣିଛି।
ସେ ତ ଯେମିତି ହେଲେ ଢାଳିବ।
ଢାଳିବ।
କନକନିଆ।
ହେଇଯିବା ଗଣେଶ ବାବା ବାନ୍ଧ।
ହେକ୍!
ଆଉ ସେଠି ଆଡ଼କୁ କହିଲୁ।
ହେଲା, ରେକର୍ଡ଼ିଂଟା ମତେ ସେଟା ଗୋପ୍ରୋଟା ଦେ, ମୁଁ କହିଦିଏ। ଚାଲ, ବକ୍ସ ଆଣିଲ?
ସେଟା ତ ଉପରେ
ବକ୍ସ ଆଣ, ବକ୍ସ ଆଣ। ଘଣ୍ଟ ଘଣ୍ଟ ବାଡ଼ଉନୁ। ଏତେ ଏତେ ସାଇଲେଣ୍ଟ ଗଲେ କ'ଣ ଭଲ ଲାଗିବ? ଆମ ବାବା ଆଜି ଆମକୁ ଛାଡ଼ି ଯାଉଛନ୍ତି। ଇଚ୍ଛା ତ ମୋର ଟିକେ ବି ନାହିଁ ଛାଡ଼ିବା ପାଇଁ ତାଙ୍କୁ। ପାଖାପାଖି 10 ଦିନ ଘରେ ରହିଲେ, 8-9 ଦିନ ରହିଲା ପରେ। ଆଉ ଗୋଟେ ପିଛେଲେ ପିଛେଲେ ଭାଇ।
ମୁଁ ଆଣିକି ଆଉଛି, କୋଉଠି ଅଛି?
କାହିଁକି, କ'ଣ
ଘଣ୍ଟଟେ ବାଡ଼ଉନୁ। ନେ ଦେ।
ରହତା ରହତା ରହତା।
ଚାଲ ଚାଲ, ଉପରକୁ।
ସେ ଖସି ପଡ଼ିବ।
ବସି ଯାଉନ ସମସ୍ତେ।
ନିଅ ନିଅ।
ସେଇଟା ଅନ୍ କର, ସେଇଟା ଅନ୍ କର, ସେଇଟା ଅନ୍ କର। ଆଉ କିଏ ରହିଲା କି? ଆଉ କିଏ ରହିଲା?
ଆଉ କିଏ ନା, ଯା, ଆସ ଆସ।
ଅନ୍ କଲ?
ବସି ପଡ଼।
ଅନ୍ଟା କରୁନୁ। ମଙ୍ଗଳ ମୂର୍ତ୍ତି।
ହେଲାନି।
ଆମର ଏମିତି ହିଁ ଆମେ ଯାଉଛୁ ଖାଲି ଖାଲି। କ'ଣ କରିବା, ସିଚୁଏସନ୍ ବହୁତ ଖରାପ ଗାଁରେ। ନାଇଁ, ପଡ଼ିବନି କିଛି।
ଆଉ ଗୋଟେ ଗଣପତି ବାବା।
ଏତେ ବାଟରୁ ଆସିଲା ପଡ଼ିଲାନି, ଏତେ ବାଟରୁ ଆସିଲା ଘଣ୍ଟି। ସେ ଯୋଉ ଅନ୍ୟାୟ ହେଲା ସେଠି ପଡ଼ିଲାନି। ଦେ ଦେ, ଗୀତଟା ବଜେଇ ଦେ।
ଏ ଅନ୍ କର।
ଗୀତଟା ବଜା, ଗୀତଟା ବଜା। ଏଇଠୁ ଗୀତ ବଜା ରୁହ।
ଏ ଆଇଫୋନଟା ଦେ, ଆଇଫୋନଟା ଦେ। ତୁ କଣ ଭିଡିଓ କରୁଥିଲୁ ଟି?
ଆଇଫୋନ୍ କହିବ, ଟେନସନ୍ ହେଇଯିବ ନା। କାଇଁ? ମୋରିଆ ମଙ୍ଗଳ ମୂର୍ତ୍ତି।
ମୋରିଆ।
ବାବା ରହ, ମୁଁ କଲି, ରହ।
ଦୋକାନ କଥା ରହିବୁ।
ରହ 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 ବାବା।
ଦୋକାନ ରହିବ।
ହଁ।
ଏ ଦୋକାନ କତିରେ ଭାଇ ରଖ।
ଫୋନଟା ଆଣିଲ।
Relaxi, relaxi. Per favore. I know you love me. Ovvio. What?
ଆସୁନ ଆସୁନ।
ଚାଲ।
ଘଣ୍ଟ ଟିକେ ବାଟା, ଘଣ୍ଟ ବାଟା। ନାଇଁ ନାଇଁ, ଏବେ ନାଇଁ, ଏବେ ନାଇଁ, ଏବେ କିଛି ନାଇଁ, ଏବେ ନାଇଁ।
ସପତି ଆଇଲନି।
ଘଣ୍ଟ ଟିକେ ମାଡ଼।
ହଉ, ଘଣ୍ଟ ମାଡ଼। ହଉ, ଦେଖେଇ ଦେଲ। ହଉ।
ଗାଡ଼ି ଯାଉନି, ଗାଡ଼ି।
ଏ କାହା ଶ୍ୱଶୁର ଘର? ଆକାଶର। ହଁ, ଏଇଠି।
ଏଇଠି।
ବାବାରେ, ମୂର୍ତ୍ତି।
ଆଇଫୋନ ଦେ, ଆଇଫୋନ ଦେ, ଆଇଫୋନ।
ଆଇଫୋନ ବଣ୍ଟି କଣ କରେ?
କଣ ନେଇ କୁଆଡ଼େ ଦେବା?
ଏଇଠିକା ବାବା, ତୁ ଟିକେ ଆଇଲୁ ଏଠି। ଚାଲ, ସମସ୍ତେ ଠିଆ ହବ ସେଠି, ଲାଇନ୍ ଠିଆ ହବ ପଛ।
ଯାହା ହଉ, ଟିକେ ଟିକେ ବର୍ଷା ପକେଇଲା, ଭଲ କଥା।
ଟୋଟାଲି ଭିତରୁ ନେଇ ପଳେଇ।
ଧର ଧର, ଗୁଲୁ ଧର।
ମୁଁ ଧରିବି।
ଏମିତି ଦେଖିବି।
ଦାଦେ ଦାଦେ
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି ଗଣପତି ବାପ୍ପା।
ଓରିଆ ଓରିଆ ଓରିଆ। ବାଗେଇ।
ଧୀରେ ଧୀରେ ଧୀରେ, ସେଇ ରହ ରହ।
ବାଦଲ, ତୁ କାଇଁ ଯାଉଛୁ?
ତୁ କାଇଁ ଧରୁଛୁ? ତୁ ଯାଉନୁ, ଛାଡ଼ିଦଉନୁ।
ବାଗେଇ ଦେ, ବାଗେଇ।
ମୁଁ ଜାଣିଛି। କଣ ହେଲା?
ଗଣପତି ବାପ୍ପା।
ମୋରିଆ।
ଯାହା ହଉ, ଦି ଚାରି କତରା ତ ପକେଇଛନ୍ତି ଆଉ କଣ ଗୋଡ଼ ଫୋଡ଼ ସବୁ କାଦୁଅ ହେଲା।
ହେଟି ହଉଛି କଣ ହଉଛି?
ଗଣପତି ବାପ୍ପା।
ମୋରିଆ।
ମୋବାଇଲ ଫୋବାଇଲ ଦେଇଥିଲା ଆକାଶ।
ଇଗୋ ବନ୍ଦ ହେଇଗଲା ଏ।
ମୁଁ ଆଜି ବୁଡ଼ି ବୁଡ଼ି ଆସିବି।
ହଁ, ଗାଧେଇ ପଡି ଆସି।
କାଚ ଥବ ଆକାଶ ବାଗେଇ ମିଲ ନାହିଁ।
ଗଣେଶ କଣ ଭାସୁଛନ୍ତି?
ହଁ।
ଏ ଯାଆନ୍ତୁ, ଆଉ କାଇଁ ଯାଉଛ ସେଠୁ? ସେଇଟା ବା କଣ ହଉଛି ଦେଖିଲ?
ଗାଧୋଇ ଗୋଟେ ଦାଦା ମୁଁ ବୁଲେ।
ହୋଇ, ଏଟା କାଇଁ ସାଡୁ ଯାଉଛୁ?
ବଣ୍ଟାଇ, ଫୋନରେ ଭିଡ଼ିଓ କର।
ଏରେ ସେ ବୁଡ଼ିବେନି, ସେ ସେମିତି ଭାସନ୍ତୁ। ତାଙ୍କର ଟିକେ ଦେଖିବାର ଆଜ୍ଞା, ବୁଲିବାର ଅଛି। ତମେ ତାକୁ ବୁଡ଼ଉଛ ପାଣି ଭିତରୁ। ଆଉ ପଳେଇ ଆନେ ଏ ବୋଟଲ, ପାଣି ବୋଟଲ ଆଣେ।
କଣ ହବ?
ସେ ଗାଡ଼ିରେ ଏପଟେ ଛିପ କାଢୁ କାଢୁ ଟିକେ ପଡ଼ିଯାଇଛି, ମାରିଦବା।
ଭାସିଯିବ, ଭାସିଯିବ, ରହ, ତୁ ଆଡ଼କୁ ଆସୁନୁ।
ତୁ ଆସୁନୁ, ସେ ଯାଏ କଣ ଯିବ? ହଁ, ତୋ କାଦୁଅ ହେଇଛି।
ପଇଲା ନା କଣ?
ମାଇଲ ଭାଇ, ଭିଡ଼ିଓ ଦେଲ, ଏଇଟା ଧଇଲ।
ତୁ କଣ କାଦୁଅ ହବୁ?
ପକେଇ ଦିଅ।
କଣ ହଉଛି?
ଠାକୁର।
ଏ କଳସୀ ପକେଇଲ, କଣ ହଉଛି?
ହଁ, ପଡ଼ିଛି ପଡ଼ିଛି।
କଣ ସେଇଟା?
କଣ?
ବାଗେଇ କାଚ ଫାଚ ଦବ।
ପଡ଼ି ଆସିଥିଲା ଗାଡ଼ିରେ ଟିକେ। ସେ ବୁଡୁ ନା।
ସେ ଭଲ ପାଣି ପୁରେଇକି ଟିକେ ପୁରେଇକି
ଆକାଶ ଭାଇ, ଆକାଶ ଭାଇ, କଣ ହଉଛି?
ସେ ଗାମୁଛା ପକେଇ ଦେଲନି।
ନାଇଁ ବା, ଗାମୁଛା।
ମୁଁ ଆଇଲି, କଥା ରଖିଲେ କହିଲି, ମୁଁ ଆଇଲି, ଜାଣିଛୁ ନା?
ଠାକୁରଙ୍କ ଗାମୁଛା।
ଠାକୁରଙ୍କୁ ବୁଡ଼ିଲେନି।
ଆଉ ଠାକୁର ଆଜ୍ଞା ଭାସିବେ କିଛି ସମୟ। ବାଗେଇକିରି ଉଠିକିରି ଧରା ଧରି ଆସ ଭାରି।
ବାଗେଇ ଆସ। କଣ ସଇଲା?
ଏପଟେ ଏଇପଟେ ଏପଟେ ଏପଟେ ଏପଟେ, ହଁ।
ବାଗେଇ ବାଗେଇ।
ଏପଟେ ଯିବା କଥା, ତମେ ସେପଟେ ଯାଇ ଭୁଲ କରୁଛ। ଆଉ ସେଇ
କଣ ସଇଲା?
କଣ ହଉଛି?
ହଁ।
ପ୍ରଭୁ, ଆର ବର୍ଷକୁ ଅପେକ୍ଷା କଲୁ।
ଆଉଥରେ ଆସିବେ।
ଦେଖି ପାଣି।
ଗଣପତି ବାପ୍ପା।
ମୋରିଆ। ଚାଲ। ସବୁ ବନ୍ଦ
ବଣଜା, କୁହ, ସରିଲା ଏ ବର୍ଷର। ଭଣଜା, କିଛି କୁହ, ପୂଜା କେମିତି ଲାଗିଲା?
ଭଲ ଲାଗିଲା।
ଭସାଣି?
ଭସାଣି ବଢିଆ।
ଠାକୁରଙ୍କୁ ଅପେକ୍ଷା କରୁଛ କି ନାହିଁ?
ଆଜ୍ଞା, ଆଗକୁ ଆଉ ବହୁତ ଅପେକ୍ଷା ରହିଲା।
ଆର ବର୍ଷ ଠାକୁର ଅପେକ୍ଷା କରୁଛ?
ଆଜ୍ଞା।
ଅପେକ୍ଷା କରୁଛୁ, ପୁଣି ଦେଖା ହବ ଆର ବର୍ଷ।
ସେପ୍ଟେମ୍ବର 14।
ସେପ୍ଟେମ୍ବର 14। ଆରେ ବାବା, ଡେଟ୍ ଫିକ୍ସ କରିସାରିଲାଣି। ଆକାଶ, ଆର ବର୍ଷ ବାବାଙ୍କ ଅପେକ୍ଷା ରହିଲା। ହଁ, ଆଜି ଏଇଠି ଆମର ବିସର୍ଜନ
ବକ୍ସ ଆଣ ମାରି।
ସରିଲା ଆଉ ଆମେ ସମସ୍ତେ ଯାଉଛୁ। ସମସ୍ତଙ୍କ ପ୍ରାୟ ମନ ଦୁଃଖ ଅଛି, ଖୁସି ବି ଅଛି। ଏତେ ଦିନ ଭଗବାନଙ୍କୁ ରଖିଲୁ ଆମେ ପାଖରେ, ସେ ଖୁସି, ଆଉ ଭଗବାନ ଆମକୁ ଛାଡ଼ି ଯାଉଥିବା ସେ ଦୁଃଖ, ଦୁଇଟା ଆମ ସାଙ୍ଗରେ ଅଛି। ଆଉ ଭଣଜା ନିଶ୍ଚିତ କହିଛି, ଆର ବର୍ଷ ସେପ୍ଟେମ୍ବର 14ରେ ଆମେ ଅପେକ୍ଷା କରିବୁ ଭଗବାନଙ୍କୁ ପୁଣି ଆସିବା ପାଇଁ ଆମ ଘରକୁ। ପ୍ରଭୁ, ଆପଣଙ୍କ ଅପେକ୍ଷା ରହିଲୁ। ଭଗବାନ ବି ଆମକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି, ସିଏ ବି ସେପଟୁ ଏପଟକୁ ଆସିଗଲେଣି ଭାସି ଭାସିକି। ସିଏ ବି ଚାହୁଁଛନ୍ତି କି ଆମେ ଯିବୁ ତମ ସାଙ୍ଗରେ ପୁଣି।
ଆଉ ପାଣି ପକେଇବୁ ଗୋଡ଼ରେ।
ପ୍ରଭୁ ବାପା।
ରହିଲ ରହିଲ, ଟିକେ ଟିକେ ରହିଲୁ।
ୟେଲୋ ସବୁବେଳେ ଶୁଭ, କମଳା ସବୁବେଳେ ଶୁଭ। ଦେଖିଲୁ।
ତଳ ମୁହାଁ ହେଇଗଲେ ମୂର୍ତ୍ତି।
ରେଡି। ଆମେ ଯେବେ ମୂର୍ତ୍ତି ଆଣିଥିଲୁ, ବର୍ଷା ବି ହେଇଥିଲା ସେଦିନ। ଆଜି ମୂର୍ତ୍ତି ବିସର୍ଜନ କଲାବେଳେ ବି ବର୍ଷା ହେଇଛି।
ବର୍ଷା ହେଲା।
ତା ମାନେ ଆମ ସାଙ୍ଗରେ ବାପା ଅଛନ୍ତି, ପ୍ରଭୁ ଅଛନ୍ତି।
ଠାକୁର ଅଛନ୍ତି।
କ'ଣ ହଉଛି?
ହଉଛି।
ହଉ ହଉ, ଏଠି ତ ସମସ୍ତେ ଆସି ଆମେ ଗାଁରେ ପହଞ୍ଚିଲୁ ଆଉ ଭଲରେ ଭଲରେ ବିସର୍ଜନ କରି। ଆଉ ଏଇଠି ମୋର ବ୍ଲଗ୍ ମୁଁ ଶେଷ କରୁଛି। ଆଉ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଭଣଜା ସେପଟେ ଆମର ପୁରା ଖୁସିରେ ଆଉଛି। ଭଣଜା ଦୁଃଖରେ ସେଠି କାନ୍ଦୁଥିଲା, କହିଲା ଆଉ 2 ଦିନ ରଖ, ଛାଡ଼ନି। ଏବେ ଖୁସିରେ କାନ୍ଦିଲାଣି। ତ ସମସ୍ତଙ୍କ ସହ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care.